ଯେ ମୁଁ ତମକୁ ରିପ୍ଲାଏ ନ ଦେଇକି ଚୁପ୍ ହେଇକି ରହିଯିବି, ବୁଝିପାରିଲ? ହୁଁ।
ଭାଇ, ଆଗେ ସ୍ୱାମୀ ଭକ୍ତି କର, ବୁଝିଲୁ?
ଆମେ ସ୍ୱାମୀ ଭକ୍ତି କରୁଛେ।
କରୁଛ ତ ଏଇରକମ କହିବୁ, ଚୁପ୍ କର।
ହୁଁ, ସ୍ୱାମୀ ପଦ୍ମସେନ ସ୍ୱାମୀକୁ ଏମିତି କୁହାଯିବ। ହେଲା, ସରିଲା।
ପାଗଳା ଲୋକ।
ଚାଲ, 11ଟା ବାଜିଲାଣି।
ତ ଆମେ ଯାଉଥିଲେ ଗୋଟେ ଜାଗାକୁ ଆଉ ବାଟରେ ପଡ଼ିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ଆମର ଇମାମି ଜଗନ୍ନାଥ ମନ୍ଦିର, ଯେଉଁଟାକି ବହୁତ ସୁନ୍ଦର ଲାଗେ, ମୋତେ ବହୁତ ଭଲ ଲାଗେ। ମୁଁ ଯାଏ ରାତିରେ ଟିକେ ଯିବାକୁ, ବହୁତ ଟିକେ ଆମଠୁ ଘରଠୁ ବହୁତ ଦୂରିଆ ଥାଏ, ତ ସେଥିପାଇଁ ଆମେ ନା ଅଧିକାଂଶ ବେଳେ ଦିନରେ ବି ଯାଏ। ଆପଣମାନଙ୍କ ପାଖରେ ତ ମଝିର ହେଇଯିବ କିଛି ଦିନ ତଳେ ମୁଁ ଯାଇଥିଲି, ଆପଣମାନଙ୍କ ପାଖରେ ସେୟାର କରିଥିଲି, ସବୁ ବନ୍ଦ ଥିଲା, ବଟ୍ ଆଜି କିନ୍ତୁ ଖୋଲା ଥିଲା ଭାଗ୍ୟବଶତଃ, କାରଣ ଆମେ ବହୁତ ୟାଲିରେ ସେଇବାଟେ ପାସ୍ କରୁଥିଲେ, ତ ସେଥିପାଇଁ ବେଶୀ କିଛି ମୁଁ ଟାଇମ୍ ଦେଇପାରିଲିନି। ମିନିମମ୍ ବୋଧେ ସାୟଦ ମୁଁ 15ରୁ 20 ମିନିଟ୍ ରହିଛି, ବେଶୀ ସମୟ ରହିପାରିଲିନି। ମୁଁ ଜଷ୍ଟ ସେଇଠି ତୁଳସୀ, ମହାପ୍ରଭୁ ତିନି ଦିଅଙ୍କର ତୁଳସୀ ପତ୍ର, ଧୂପ ଦୀପ ନେଇକି ବାସ୍ ଦେଇ ଦୁଆକି ଜୁହାର ହେଇକି ପଳେଇ ଆସିଛି। ମୁଁ ଏମିତିକି ଟିକେ ବୁଲାବୁଲି ବି କରିପାରିଲିନି, କାହିଁକିନା ବହୁତ ବ୍ୟସ୍ତ ଥିଲି। ଆଉ ବାସ୍ ତାରି ଭିତରେ ଆଉ ସେଇଠି ଦେଖିପାରୁଥିବେ, କୁଣ୍ଡରେ ହେଉଛି ବହୁତ ସୁନ୍ଦର କି ଗୋଟେ ହେଇଥିଲା, ଡଙ୍ଗାଟେ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା, ବଟ୍ ତାକୁ ବାନ୍ଧିକି ରଖିଥିଲେ ଯେମିତି ହଲଚଲ ନ ହେବ। ମୋତେ ବହୁତ ଭଲ ଲାଗିଲା। ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଫେରିଲା ବେଳେ ଟିକେ ପ୍ରସାଦ ମିଳିଲା ଆଉ ହବି ଖାଇଲେ ଟଙ୍କ ତୋରାଣୀ, ଆଉ ମୁଁ ବି ସେଥିରେ ଟିକେ ପିଇଦେଲି। ଆଉ ପିଇ ପିଆକି ଆମେ ଜଲ୍ଦି ପଳେଇ ଆସିଲେ। ତ ସନ୍ଧ୍ୟାବେଳେ ଯେବେ ବି ମୁଁ ଯାଏ, ମୁଁ ନିହାତି ଆପଣମାନଙ୍କ ପାଖରେ ସେୟାର କରିବି ଆମର ଜଗନ୍ନାଥ ମନ୍ଦିରକୁ।
ହ୍ୟାଲୋ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ବୁଧବାର। ଆଜି ବୁଧବାର ବହୁତ ସାରା କାମ ଅଛି, ଆପଣମାନେ ଜାଣିଥିବେ। ଆଉ ଆମର ଏଇଟା ହେଉଛି, ଏଇ ବୁଧବାରଟା ହେଉଛି ଆମର ସେକେଣ୍ଡ ଗୁରୁବାର। ବହୁତ ଜଣଙ୍କ ଆଡ଼େ ଥିବ ଏଇଟା ପ୍ରଥମ ଗୁରୁବାର, ଆମର କିନ୍ତୁ ଏଇଟା ସେକେଣ୍ଡ ଗୁରୁବାର। ତ ଗୁରୁବାର ତ ଜାଣିଥିବେ ବହୁତ ସାରା ବୁଧବାର ଦିନ କାମ। ତ ଆଜି ବୁଧବାର ମାନେ ଢେର ସାରା କାମ। ତ ସକାଳେ ପୂଜା ସାରିକି ପ୍ରଥମେ ପଳେଇ ଆସି ଚାହା। ମୁଁ କହିଲି ଥଣ୍ଡା ପାଗ, ହାତ ଫାତ ସବୁ କାଲୁଆ ପଡ଼ିଯାଉଛି, ଏତେ ଜୋରସେ ଥଣ୍ଡା ପକେଇଛି କ'ଣ କହିବି। ମାନେ ପଞ୍ଚୁକ ସରୁ ସରୁ ସରିବା ପାଖାପାଖି ହେଲା ବେଳକୁ ଏତେ ଜୋରସେ ଥଣ୍ଡା ପକେଇଛି। ଆଉ ପୂର୍ଣ୍ଣମୀ ଦିନ ଯାହା ବି ହଉ ଥଣ୍ଡା ଟିକେ ଚଳିବ, ବଟ୍ ପୂର୍ଣ୍ଣମୀ ସରିଲା ପରେ ଆହୁରି ଥଣ୍ଡା ଲାଗୁଛି। ମାନେ 2 ଦିନ ହେଲାଣି ବହୁତ ଜୋରସେ ଥଣ୍ଡା ପଡ଼ିଛି। କାଲି କେତେ ସକାଳୁ ଗାଧୋଇ, ମୋର ଏବେ ପର୍ଯ୍ୟନ୍ତ ବି ଥଣ୍ଡା ଛାଡ଼ି ନାହିଁ, ଆପଣମାନେ ଭଏସରୁ ଜାଣିପାରୁଥିବେ। ମାନେ ଗଲା ମାନେ 10 ଦିନ ହବ ମୋତେ ଖାଲି ଥଣ୍ଡା ଥଣ୍ଡାରେ, କାହିଁକି ନା ସକାଳେ ଯୋଉ ଗାଧୁଆଟା ହଉଛି ସେଇଟା ହଉଛି ଅସୁବିଧା କରିଦଉଛୁ, ନହେଲେ ଅସୁବିଧା କିଛି ନାହିଁ। ବଟ୍ କ'ଣ କରାଯାଏ, ସକାଳୁ ସକାଳୁ ନ ଗାଧେଇଲେ ବି ନ ହବ। ଏପଟରେ ପଞ୍ଚୁକ, ଦୁଇରେ ସକାଳେ ହଉଛି ପୂଜା, ଘର ପୂଜା, ମାନେ ଏମିତି କଲା ବେଳକୁ ପୁରା ସକାଳେ ଗାଧେଇବାକୁ ହିଁ ପଡୁଛି। ଆଉ ଗାଧେଇଲା ବେଳକୁ ଥଣ୍ଡା କୋଉଠି ଛାଡ଼ିବ ଭାଇ କହିଲେ? ପୁଣି କାଲି ଗୁରୁବାର, କାଲି ତ ଆହୁରି ଜଲ୍ଦି ଉଠି ଗାଧେଇବାକୁ ପଡ଼ିବ। ତ ସେଇଥିପାଇଁ ବଡ଼ ଟେନସନ୍। ମୁଁ ସେଥିପାଇଁ କ'ଣ କରିକି ମୁଣ୍ଡ ସକାଳେ ଧୋଇବା ବ୍ୟବସ୍ଥା ରଖିନି, ମୁଁ 4ଟା ବେଳେ ମୁଣ୍ଡଟା ଧୋଇଦିଏ। ତାକି ଏତେ ଭୁର ଭୁର ଥଣ୍ଡା ଏମିତିରେ ତ ମୋ ଦେହରେ ଯିବନି। ସେଥିପାଇଁ ମୁଁ କ'ଣ କରିକି ଭାତ ଖାଇସାରିଲା ପରେ, ଏମିତିରେ ତ ପୁରା ଆମର ସାଧା ରୁହେ, କିନ୍ତୁ ଯେହେତୁ ଉଷୁନା ଖାଏ, ତ ସେଥିପାଇଁ ମୁଁ କ'ଣ କରେ, ଖାଇ ଖୁଆ ସାରିକି ଦ୍ୱିପହର ଖାଲି ମୁଣ୍ଡଟା ଧୋଇଦିଏ। ଗାଧୁଆ ପାଧୁଆ ତ ସକାଳେ ହେଇଯାଇଥାଏ, ମୁଣ୍ଡଟା ଧୋଇଦେଲେ ଆଉ କିଛି ଅସୁବିଧା ନାହିଁ। ସକାଳକୁ ମୋର ମୁଣ୍ଡ ନ ଧୋଇଲେ ବି ପାଣି ଛିଞ୍ଚି ଦେଲେ ବାସ୍ ହେଇଗଲା। ମୁଁ ସେମିତି ହିଁ କରେ, କାରଣ ମୋ ଦେହରେ ଯାଏନି ଥଣ୍ଡା, ତ ମୋତେ ସେମିତି ହିଁ କରିବାକୁ ପଡ଼େ। ଆଉ ମୁଁ ଜାଣିଛି ବହୁତ ଜଣ ସକାଳୁ ସକାଳୁ ଗାଧୋଇ, ଯେଉଁମାନଙ୍କର ଥଣ୍ଡା ଦେହ ନୁହଁ ସେମାନେ କେତେ ବଢ଼ିଆ, ଯେତେବେଳେ ଉଠେ ସେତେବେଳେ ଗାଧେଇ ପଡ଼। ଆଉ କିନ୍ତୁ ଆମ ଭଳିଆ ରୋଗିଲା ଲୋକମାନଙ୍କର ଲାଇଫ ଖରାପ, କ'ଣ କରିବା। ଚାଲନ୍ତୁ। ତ ଆଜି ବୁଧବାର, ଆଜି ବି ବହୁତ କାମ, ଫିର ବି ମୁଁ କହିଲି ଚାଲ ଷ୍ଟାର୍ଟ ହିଁ କରିଦେବା, କାହିଁକିନା ବ୍ଲଗ୍ ତ ପକେଇବାକୁ ପଡ଼ିବ, ଏଇଟା ବି ତ ଗୋଟେ ଡ୍ୟୁଟି। ବଟ୍ ମଝିରେ ମଝିରେ ଟିକେ ରେଷ୍ଟ ମୁଁ ନେଇ ନେଉଛି, କାରଣ ଏକୁଟିଆ ସବୁ କିଛି କରିଲେ ନା ବେଳେବେଳେ ଟାୟାର୍ଡ ଲାଗେ। ତ ମୁଁ ପୁରା ଟାୟାର୍ଡ ହେଇଗଲେ କ'ଣ କରିକି ସେ ୟୁଟ୍ୟୁବ ହଉ ମୋର ଯାହା ହେଇଯାଉ, କିନ୍ତୁ ମୁଁ ଭାଇ ଟିକେ ରେଷ୍ଟ ନେବି। ପ୍ରଥମେ ବଡିକୁ ରେଷ୍ଟ ଦିଅ ଭାଇ, ତାପରେ ଯାଇକି ସୋସିଆଲ ମିଡ଼ିଆ। ଚାଲ ଓକେ, ତ ଏବେ ଗରମା ଗରମ ଟିକେ ଚାହା କରିକି ପିଇଦେଲା ପରେ ଗୋଟେ ଏନର୍ଜି ଆସିଯିବ, ବୁଝିଲେ କି? ସକାଳୁ ସକାଳୁ ଟିକେ ଗରମା ଗରମ ଥଣ୍ଡା ପାଗରେ ଅଦା ଛେଚା ଚାହା ପଡ଼ିଗଲା ପରେ ଓହ, ମଜା କିଛି ଅଲଗା ପ୍ରକାର। ଅଦା କଥା କହିବାକୁ ଗଲା ବେଳକୁ ମୁଁ ଅଦା ପକେଇବାକୁ ଭୁଲିଯାଇଛି, ତ ଫଟାଫଟ ଏବେ ଅଦା ଛେଚିବି ଆଉ ପକେଇବି।
The next day.
ତ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ଆମର ଭୋର ଭୋର, ମାନେ ବେଶୀ ଦିନ ହେଇନାହିଁ, ରାତି ଟିକେ ଟିକେ ଅଛି, ମାନେ ଅଧେ ଧୁଆ ହେଇଛି। ତ ସେଥିରେ ମୁଁ ଯାହା ଟିକେ ଟିକେ ଦେଖାହେଉଛି ବାହାର ସୁଟ୍ କରି ଆଣିଲି। ଆପଣମାନେ କମେଣ୍ଟ କରନ୍ତୁ କେମିତି ହେଇଛି ଝୋଟି। ଆଉ ଏବେ ମୋର ପୂଜା ବି ସରିଯାଇଛି, ବାସ୍ କାହ୍ନାର କାମ ବାକି ରହିଛି। ଆଉ ତ ଆପଣମାନେ ଏବେ କମେଣ୍ଟ କରନ୍ତୁ କେମିତି ଲାଗୁଛି ଯେମିତି। ତାପରେ ମୁଁ ମୋର କାହ୍ନା ପାଇଁ ରେଡ଼ି କରିବି। କାହ୍ନା ଟିକେ ଲେଟ୍ର, ଯେହେତୁ ଏତେ ଅନ୍ଧାର ହେଇଛି, ତ ସେଥିପାଇଁ ମୁଁ ଟିକେ ଲେଟ୍ର ଆକ୍ଚୁଆଲି ଟାଇମ୍ ଗୋଟେ କରିଦେଇଛି, ସେଇ ଟାଇମ୍ରେ ହିଁ ମୁଁ କରିଦିଏ ସବୁଥର। ତ ସେଥିପାଇଁ ତାର ବି ଆଜି ସବୁ ସବା ପଛରେ ସିଏ ହିଁ ଏବେ ରେଡ଼ି ହେବ, ଗାଧେଇ ପାଧେଇ ଡ୍ରେସ୍ ପିନ୍ଧିକି ସିଏ ବି ରେଡ଼ି ହେବ। ତ ଚାଲନ୍ତୁ, ଏବେ ଫଟାଫଟ ଜଲ୍ଦି ସାରିଦେବା। ତ ବହୁତ ଜଣଙ୍କ ଆଡ଼େ ଆଜି ପ୍ରଥମ ଗୁରୁବାର, ବଟ୍ ଆମର ବାଲେଶ୍ୱର ଏପଟ ସାଇଡ଼୍ରେ ହେଉଛି ସେକେଣ୍ଡ ଗୁରୁବାର ଏଇଟା। ତ ଏଇଟା ସାୟଦ ଚାରି ପାଳି ପଡ଼ୁଛି, ଆମର ଏଇଟା ଦ୍ୱିତୀୟ ପାଳି ହେଇଗଲା। ଆଉ ତ ଆପଣମାନଙ୍କ ଆଡ଼େ କିଛି ଆଡ଼େ କହିବେ ପ୍ରଥମ ପାଳି, କାହିଁକିନା ମୁଁ ବହୁତ ଥର ଦେଖିଛି ଇନଷ୍ଟାରେ ଯେଉଁ ଭିଡ଼ିଓ ଛାଡ଼ିଲା ବେଳକୁ କହୁଛନ୍ତି ଆଜି କ'ଣ ଗୁରୁବାର ତ ମାର୍ଗଶିର ଗୁରୁବାର ନୁହଁ। ତେଣୁ ସବୁ ବର୍ଷ ଏମିତି, ସବୁ ବର୍ଷ ନୁହଁ, ଗୋଟେ ଗୋଟେ ବର୍ଷ ଏମିତି ଆଗ ପଛ ହୁଏ। ତ ଆମର ସେଥିପାଇଁ ପ୍ରଥମ ପାଳି ପଡ଼ିଯାଇଛି। ତାପରେ ଆମେ ମାନୁଛୁ ସଂକ୍ରାନ୍ତି ହେଇଗଲା ପରେ ଆମର ଗୋଟେ ଓଡ଼ିଆ ମାସ ମାନୁଛନ୍ତି, ଆଉ ଆପଣଙ୍କ ଆଡ଼େ ସାୟଦ ପୂର୍ଣ୍ଣମୀ ପରେ ମାନିବେ। ସୋ ସେଥିପାଇଁ ଆପଣଙ୍କର ସେକେଣ୍ଡ ଯେଉଁଟା ହେଉଛି, ଆମର ଯେଉଁଟା ସେକେଣ୍ଡ ହେଉଛି, ସେଇଟା ଆପଣଙ୍କର ପ୍ରଥମ। ତ ଚାଲନ୍ତୁ, ଏବେ ଫଟାଫଟ ମୁଁ କାହ୍ନାର ସବୁ କିଛି ରେଡ଼ି କରିଦେବି, ଗାଧେଇ ପାଧେଇ ତାକୁ ଡ୍ରେସ୍ ପିନ୍ଧେଇଦେବି। ତାପରେ ଯିବା ଗୁରୁବାର ଆଜି ଦିନ ଆରମ୍ଭ କରିବା। ଫାଇନାଲି ମୋ ବାବୁ ହେଇଯାଇଛି ରେଡ଼ି। ସମସ୍ତଙ୍କୁ ଏବେ ନା ଟାଇମ୍ ହେଇଛି 11:30, ଆଉ ମୁଁ ବସୁ ବସୁ କେତେବେଳେ ମୋ ଆଖି ଲାଗିଯାଇଛି ମୁଁ ନିଜେ ବି ଜାଣିପାରିନି। ଆଉ ମୁଁ ଏଠି ଶୋଇ ପଡ଼ିଥିଲି, ଆଉ ଏତେ ମୋତେ କିଛି ହେଇନାହିଁ ରୋଷେଇବାସ। ଆକ୍ଚୁଆଲି ଆମର ମାନେ ଭାତ କାଲିଠୁ ଆମ ଘରେ ଭାତ ହେଉନାହିଁ। ମାନେ କାଲି ମୁଁ ଆକ୍ଚୁଆଲି ଦିନରେ ବହୁତ ତ କାମ ଥିଲା, ମୁଁ ଜାଣିନି ବହୁତ, ମାନେ ସେତେ ବହୁତ ନୁହଁ ଯେତିକି ନର୍ମାଲି ସମସ୍ତଙ୍କର ହୁଏ। ବୁଧବାର ଦିନ ଧୁଆ ଧୁଇ, ପୋଛା ପୋଛି ଯାହା ବି ହୁଏ ସେୟା ହିଁ ଥିଲା। ଏକ୍ସଟ୍ରା କାମ ଥିଲା କି ମୋତେ ବାହାରକୁ ଯିବାର ଥିଲା, ଗଲି ସେଠି 2-3 ଘଣ୍ଟା ଲାଗିଯିବ, ଟାଇମ୍ଟା ସେଇଟା ପଳେଇଗଲା। ତ ସେଥିପାଇଁ ମୁଁ କାଲି ଏତେ ବ୍ୟସ୍ତ ଥିଲି। ଆଉ ରହିଲା ମୁଣ୍ଡ ଧୁଆ ବି ଥିଲା, ତ ସେଥିପାଇଁ କାଲି ଦିନରେ ମୁଁ ଭାତ ହିଁ କରିନଥିଲି, ସମସ୍ତଙ୍କୁ ପରଟା କରିକି ଦେଇଦେଲି ଆଉ ପୁରା ସାଧା କରିଦେଇଥିଲି, ସବୁ ପୋଛି ପୁଛା ଧୁଆ ଧୁଇ କରିକି ରଖିଦେଇଥିଲି। ସେଭଳିଆ ଆଜି ବି ଯେଉଁ ଗୁରୁବାର ଅଛି, ତେଣୁ ଆଜି ବି ହବନି। ତେଣୁ ଭାତ ନାହିଁ ମାନେ ଟେନସନ୍ ଫ୍ରି, କାହିଁକି ନା ଆପଣ ରୁଟି ଖାଆନ୍ତୁ, ପିଠା ଖାଆନ୍ତୁ ନା, ଆପଣଙ୍କୁ ବେଶୀ କିଛି ତରକାରୀ କରିବାକୁ ପଡ଼ିବନି। ବାସ୍ ମଟର ଘୁଗୁନି କରିଦିଅ ଆଉ ଆରାମରେ ଖାଇଦିଅ। ଆଉ ବାଡ଼ିରେ ତ ଶାଗ ଅଛି, ଶାଗ ବି ହେଇଯିବ ବାସ୍। ତେଣୁ ଏତେ କମ୍ କାମ ଅଛି ନା, ତେଣୁ ମୋତେ ନା ବହୁତ ଖୁସି ଲାଗିଲା। ମୋର ଆଜି ବହୁତ କମ୍ କାମ ଅଛି। ତ ଏଠି ବସି ବସି ମୋବାଇଲ ଦେଖୁ ଦେଖୁ ମୁଁ ମାନେ ଶୋଇ ପଡ଼ିଛି, ଆଉ ଏବେ ଆଖି ଖୋଲାକୁ 11:30 ହେଲାଣି। ତ ସେଥିପାଇଁ ବସିକି ମଟର ତରକାରୀ ବସିକି ଭାବୁଛି। ମୁଁ କହିଲି ଆରେ ଆଜି ଶୋଇ ପଡ଼ିଲି ଏତେ ଜଲ୍ଦି, ମାନେ ମୁଁ ଏତେ ଜଲ୍ଦି ଶୁଏନି, କିନ୍ତୁ ମୋତେ ବହୁତ ନିଦ ଲାଗେ, କାହିଁକିନା ଆଜି ରାତି 4ରୁ ଉଠିଲା ପରେ ଯେଉଁ ନିଦ, ଓହୋ ହୋ। ଏ ଯେଉଁ ରାତି 4ରେ ମୁଁ ସବୁବେଳେ ଉଠେନି, ସତ କଥା ହେଲା ମୁଁ 5:30ରେ ହିଁ ଉଠେ। ତ 5:30 ହେଲେ ମୁଁ ଉଠିକି ସିଧା ମୋର ଗାଧୁଆ ପାଧୁଆ, ମାନେ 6ଟା ସୁଦ୍ଧା ମୋର ପୂଜା ପାଖରେ ମୁଁ 6ଟା ସୁଦ୍ଧା ବସି ପଡ଼ିଥାଏ। ତ ଆଜି ଯେଉଁ 4ଟାରୁ ଉଠା ହେଇଛି ନା, ଯେଉଁ ନିଦ ରେଟ୍ରେ ବାପରେ ବାପ, ମାନେ ମୋତେ ନା ବହୁତ ନିଦ, ମୁଁ ଅଳସୁଆଟେ, କିନ୍ତୁ ଯାହା ବି ହଉ ଯେତେବେଳେ ଉଠିଛି ମାନେ ନିଦ ତ ଲାଗିବ। ଆଉ ଏବେ ପୁରା ନିଦ ଭୋକ ହେଇଯାଇଛି, ଏବେ ଜଲ୍ଦି ମୋ ରୋଷେଇ ଷ୍ଟାର୍ଟ କରିବି, ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଆଜି କ'ଣ ବନେଇବି, କିଛି ନାହିଁ, ସିମ୍ପଲ୍ ଖାଦ୍ୟ, ଚାଲନ୍ତୁ।
ମଣିଷ ଟିକେ ଚାହା ପିଇ ପାରିଲାନି? ହେଁ, ମୋ ଗୁଳରୁ କିସ, ମୋ ଗୁଳରୁ। ସ୍ୱାମୀ ଗୋଟେ ହେଇଛ, ସ୍ତ୍ରୀର ଚାହା ବ୍ୟବସ୍ଥା କରିପାରିବନି?
ଦିନ 12ଟାରେ ମୁଁ କରୁଛି ରୋଷେଇ ଆରମ୍ଭ। ଶୋଇ ପଡ଼ିଥିଲି, ଯେଉଁଥିପାଇଁ ଏତେ ଲେଟ୍ ହେଇଗଲା। କ'ଣ କରାଯିବ? ମୋର ଚାଲିଛି ଆଳୁ ବାଇଗଣ ତରକାରୀ, ମାନେ ଶାଗ। ଶାଗ ତ କେବଳ
ବଡ଼ି ଆଉ ଜିରା ଆଉ ଶୁଖିଲା ଲଙ୍କା ପକେଇ ଭଲସେ ଗୋଟେ ଛୁଙ୍କ ଦେବି। ତାପରେ ଆମର ଏଠି ବସି ମଟର ତରକାରୀ କରିବି। କରିସାରିଲା ପରେ ପିଠା ଖିଆଯିବ। ମୁଁ ସକାଳୁ ପୂର୍ବରୁ ଖିଆଯାଏନି, ଚାହା ପିଇକି ମୁଁ ପଡ଼ିଛି ଶାଶୁ ବୋହୂ। ଆଉ ମୁଁ ଶୋଇ ପଡ଼ିଥିଲି, ମା ଟିକେ ଚକୁଳି କରି ଖାଇ ଦେଇଥିଲେ। ତ ମୋତେ ନା ଖାଲି ଚକୁଳି ଖାଇବାକୁ ଆଜି ଭଲ ଲାଗିଲା। ଏମିତିରେ ଚିନି ଦେଇକି ଖାଇବାକୁ ଭଲ ଲାଗେ, ବଟ୍ ଆଜି ମୋତେ କାହିଁକି କେଜାଣି ଭଲ ଲାଗିଲାନି, ତ ମୁଁ ଖାଇନାହିଁ। ତ ଭାବିଲି ତରକାରୀ କରିସାରି ଖାଇମି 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 କହିକି ହେଇଗଲାଣି ଏଠି 12ଟା। ଓକେ, ଚାଲନ୍ତୁ ଚଳିଯିବ। ଚାହା ପଡ଼ିଥିଲା ତ ହେଇଗଲା। ତ ଏବେ ଯିବା ତରକାରୀ କରିବା। ତ ମୁଁ ଆଜି କମେଣ୍ଟ ବକ୍ସ ୟୁଟ୍ୟୁବରେ ବହୁତ ଦିନ ହେଲାଣି ଟିକେ ଚେକ୍ କରିନଥିଲି, ତ ଆଜି ଚେକ୍ କଲି। କାଲି ରାତିରେ ଗୋଟେ ଭଉଣୀଟେ କମେଣ୍ଟ କରିଛନ୍ତି। ସେ ଯୋଉ ଟାଇପ୍ର କମେଣ୍ଟ କରିଛନ୍ତି, ଏତେ ଫାଲତୁ କମେଣ୍ଟ, ସେ କମେଣ୍ଟରେ ମୁଁ ଜବାବ ତ ତାଙ୍କୁ ଦେବି ହେଲା ନିହାତି। ମୁଁ ନେକ୍ସଟ ବ୍ଲଗ୍ ହଉ କି ଗୋଟେ ବ୍ଲଗ୍ରେ ମୁଁ ତାଙ୍କୁ ଜବାବ ତ ନିଶ୍ଚୟ ଦେବି ହେଲା। କାହିଁକି ତା କାରଣ ବି ମୁଁ କହିଦେବି ହେଲା। ଜେଲସ୍ ଛଡ଼ା ଆଉ କିଛି ନୁହେଁ, ଏଇଟା ତ ମୁଁ 100% ସିଓର। କାହିଁକି ନା ସେ ଭିଡ଼ିଓଟା ଦେଖିକି ଏମିତି ଗୋଟେ ଫାଲତୁ କମେଣ୍ଟ କରିଛ। ଯେହେତୁ ଆଜି ଗୁରୁବାର ଅଛି, ତ ମୁଁ ଚାହେଁନି ଗୁରୁବାରରେ ମୁଁ ମୋ ମୁହଁ ଖରାପ କରେ, ମୋ ମାଇଣ୍ଡ ଖରାପ କରେ, ମୁଁ କାହାକୁ କିଛି କୁହେ। କାହିଁକିନା ଗୁରୁବାର ଆଉ ମାର୍ଗଶିର ଗୁରୁବାରଟା ବହୁତ ବଡ଼ ଦିନ, ତ ସେଥିପାଇଁ ମୁଁ କିଛି କହୁନାହିଁ। ହଁ, ମୁଁ ନିହାତି ତମକୁ ନିହାତି ରିପ୍ଲାଏ ଦେବି। ସେ କମେଣ୍ଟଟା ଯୋଉ କରିଛ, ସେ କମେଣ୍ଟର ରିପ୍ଲାଏ ତ ତମକୁ ମୁଁ ନିଶ୍ଚୟ ଦେବି। ବଟ୍ ହଁ, ଅନ୍ୟ କୋଉ ଦିନ ଗୋଟେ ଫ୍ରି ଟାଇମ୍ ହେଲେ ମୁଁ ନିହାତି କମେଣ୍ଟର ରିପ୍ଲାଏ ଦେବି ହେଲା। ତମ କହିବାର ଶୈଳୀ ତମକୁ ଦେଖିଛି, ମୁଁ ତମ ପ୍ରୋଫାଇଲ ବି ଚେକ୍ କରିଛି ହେଲା, ଆଉ ସ୍କ୍ରିନସଟ୍ ବି ରଖିଛି ହେଲା। କିନ୍ତୁ ତମକୁ ଦେଖିକି ତମେ ମତେ କମେଣ୍ଟ କରିଛ, ମୁଁ ସେଇଟା ଭାବିକି ମାନେ ହସୁଛି ସତ କଥା। ଠିକ ଅଛି, ମୁଁ ନିହାତି ତମକୁ ତ ରିପ୍ଲାଏ ଦେବି, ସେଇଟା ପଛ କଥା। ତ ଚାଲନ୍ତୁ ଏବେ ବଡ଼ି ଦେଇକି ଗୋଟେ ଭଲସେ ଗୋଟେ ଛୁଙ୍କ ଟିକେ ଦେବି। ଇଏ ହେଉଛି କୋଶଳା ଶାଗ, ବୁଝିଲେ କି? ମୋର ପାଳଙ୍ଗ ଶାଗ ଖାଇବାକୁ ଆଜି ବହୁତ ଇଚ୍ଛା ହେଇଥିଲା, ବଟ୍ ବହୁତ ଛୋଟ ଛୋଟ ହେଇଛି, ତ ହବ କହିଲା ନାହିଁ, ତତେ ଆହୁରି 6-7 ଦିନ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଯାଇକି ହବ। ଚଳେଇ ଦେବା, କ'ଣ କରିବା କୁହନ୍ତୁ। ଶାଗର ସୋରିଷ ତେଲଟା ସବୁଠୁ ବେଷ୍ଟ, ବୁଝିଲେ? ସୋରିଷ ତେଲରେ ହିଁ ବଢ଼ିଆ ହୁଏ। ବଟ୍ ଆଜିକା ଡେଟ୍ରେ, ଆଜିକା ଦିନରେ ସୋରିଷ ତେଲ ପଡ଼ିବନି, ରିଫାଇନ୍ ତେଲ କାମ କରିବ। ବଡ଼ି ବଡ଼ି, ଇଏ ହେଉଛି ଆମର ହୋମମେଡ୍ ବଡ଼ି। ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ଶାଗ ତରକାରୀ ୱାଓ, ଗରମ ଗରମ ଖାଇଲେ ନା ବହୁତ ବଢ଼ିଆ ଲାଗେ ସତରେ। ଇଏ ତାପରେ ଗରମ ଗରମ ଖାଇବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ନା ବହୁତ ବଡ଼ ହେଇଯିବ, ମୋର ଆହୁରି ରୋଷେଇ କରିବାର ଅଛି, ଆଉ ଭିଡ଼ିଓ ଚକରେ ଆହୁରି ଲେଟ୍ ହେଇଯିବ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ସେଥିପାଇଁ ଏଇ ବ୍ଲଗ୍ ମୁଁ ଏଇଠି ଛୋଟ ହେଇପାରେ, କିନ୍ତୁ ଏଇ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ଆଜି ଗୁରୁବାରରେ ବି ବହୁତ ଜଣଙ୍କର ବହୁତ ସାରା କାମ ବି ଥିବ, ମୋର ବି କାମ ଅଛି, ବଟ୍ ମୁଁ ଟିକେ ଲେଜି ହେଇକି ଶୋଇ ପଡ଼ିଥିଲି। ଆଉ ଏବେ ଶୋଇବାର ନାହିଁ, ଏବେ ଫଟାଫଟ କାମ ସାରିବି। ଆଉ ଚାଲନ୍ତୁ, ବାଏ, ଜୟ ଶ୍ରୀକୃଷ୍ଣ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା କଥାବାର୍ତ୍ତା, ଆଉ ସେ ଭଉଣୀର ଜବାବ ମୁଁ ନିଶ୍ଚୟ ଦେବି, କେବେ ବି ଛାଡ଼ିବିନି। ତମେ ଯୋଉ ଭଳିଆ କମେଣ୍ଟ କରିଛ ନା, ମୁଁ କେବେ ବି ତମକୁ ମାନେ ଭାବନି ଯେ ମୁଁ ତମକୁ ରିପ୍ଲାଏ ନ ଦେଇକି ଚୁପ୍ ହେଇକି ରହିଯିବି, ବୁଝିପାରିଲ? ହୁଁ।